ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗଙ୍ଗା ନଦୀ କୂଳ ସବୁ ସନ୍ଥମାନେ ଆସି କ୍ୟାମ୍ପ ପକାଇ ସାରିଲେଣି। ଆପଣମାନେ ଦେଖୁଥିବେ, ମୁଁ ଗଙ୍ଗା ନଦୀ ଧାରେ ଧାରେ ବର୍ତ୍ତମାନ ଯାଉଛି। ସବୁ ରାସ୍ତା ଗଙ୍ଗା ପାଖର ପ୍ଲେଟ୍ ପଡ଼ିକି ସବୁ ପାଖେ ପାଖେ ରାସ୍ତା ବନା ହେଇଯାଇଛି। ଇଲେକ୍ଟ୍ରିକ୍ ପୋଲ୍ ସବୁ ପଡ଼ିକି ତାର ଟଣା ହେଇଗଲାଣି, ପାଣି ପାଇପ୍ ସବୁ ଲାଗିଗଲାଣି। ଏଇଟା ଗଙ୍ଗା କୂଳ। ଆପଣମାନେ ଦେଖୁଛନ୍ତି ତ୍ରିବେଣୀ ସଙ୍ଗମରେ ମୁଁ ବର୍ତ୍ତମାନ ଫଟୋ ଉଠାଉଛି। ଏଇଟା ହେଉଛି ତ୍ରିବେଣୀ ସଙ୍ଗମ, ଏଇଟା ସଙ୍ଗମ ସ୍ଥଳ। ବହୁତ ସାରା ନାଁ ଲାଗିଛି। ନାଁରେ ସବୁ ଯାତ୍ରୀମାନେ ବସିକି ଭ୍ରମଣ କରିବାକୁ ଯାଉଛନ୍ତି। ବିଦେଶରୁ ପକ୍ଷୀମାନେ ଆସିଯାଇଛନ୍ତି। ଏଠି ପିପା ପୋଲ ପାଇଁ ପ୍ରସ୍ତୁତି ଚାଲିଛି। ସେପଟକୁ ଯିବା ପାଇଁ ଏଠି ପିପା ପୋଲ ତିଆରି ହେବ। ये कितना करेगा?
50।
नहीं नहीं, पूछ लिया। ଏ ନାବରେ ସବୁ ଯାତ୍ରୀମାନେ ଭ୍ରମଣ କରିବାକୁ ଯାଉଛନ୍ତି। ବିଦେଶରୁ ପକ୍ଷୀମାନେ ଆସିକି ବହୁତ ମାତ୍ରାରେ ଏଠି କୋଳାହଳରେ ଲାଗି ହେଇଛନ୍ତି। ମୁଁ ବର୍ତ୍ତମାନ ଚଢ଼େଇମାନଙ୍କୁ ଖାଦ୍ୟ ଦେବା ପାଇଁ ଯାଉଛି, ଆପଣମାନେ ଦେଖନ୍ତୁ। ଚଢ଼େଇମାନଙ୍କୁ ଦାନା ଦେବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଚଢ଼େଇମାନେ ଆସି କେମିତି ଦାନା ଖାଉଛନ୍ତି। ଚଢ଼େଇମାନେ ଆସି ଦାନା ଖାଉଛନ୍ତି, ଦେଖନ୍ତୁ କେମିତି। ଏମାନେ ସବୁ ବିଦେଶୀ ପକ୍ଷୀ, ଦାନା ଖାଇବାକୁ ଆସୁଛନ୍ତି। ବହୁତ ସାରା ପକ୍ଷୀ ଆସିକି ଦାନା ଖାଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପକ୍ଷୀମାନେ ଦାନା ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ।